ମୌସୁମୀ, ଏଚଆର୍ ବିଶ୍ୱାସଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ତଳେ ଶୁଣୁଥିଲୁ। ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ 8ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ପବନର ବେଗ 170ରୁ 190 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଉ କ'ଣ ଅଧିକା ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ନିଶ୍ଚୟ ଦେଖନ୍ତୁ, ସକାଳ 5ଟା ସୁଦ୍ଧା ଯାହା ତାଜା ଅପଡେଟ୍ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆସିଛି, ପୁରୀଠାରୁ 110 କିଲୋମିଟର ଦୂରରେ ଅଛି ବା ଓଡ଼ିଶାର ଅତି ନିକଟତର ହେଉଛି ବାତ୍ୟା ଫୋନି ଓ ଗୋପାଳପୁରଠାରୁ 65 ଓ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରତାରେ ବର୍ତ୍ତମାନ ଫୋନି ଗତି କରୁଛି ଓ ଧୀରେ ଧୀରେ ଓଡ଼ିଶାର ନିକଟବର୍ତ୍ତୀ ବର୍ତ୍ତମାନ ସମୟରେ ହେଉଛି। ଏହାର ପ୍ରଭାବ ଗୋପାଳପୁରରେ ଅଧିକ ଦେଖିବାକୁ ମିଳିଲାଣି, କାରଣ 105 ଘଣ୍ଟା ପ୍ରତି ପବନର ବେଗ ରହିଛି ଗୋପାଳପୁରରେ ଓ ଗୋପାଳପୁରରେ ସବୁଠାରୁ ଅଧିକ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ 149 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ସାଟେଲାଇଟ୍ ଇମେଜ ଦ୍ୱାରା ବୁଝାଇବା ପାଇଁ ଚାହିଁବି କିଭଳି ଭାବେ ଏଇ ଯୋଉ ବାତ୍ୟା ଫୋନିର ଆଖି ରହିଛି, କେତେବେଳେ କିଭଳି ଭାବେ ସେ ଓଡ଼ିଶା ନିକଟତର ରହୁଛି ଓ ତାର କିଭଳି ପ୍ରଭାବ ପଡ଼ିବ। ଆମ ସହ ପାଣିପାଗ ବିଶେଷଜ୍ଞ ଅଛନ୍ତି, ସେ ଆପଣଙ୍କୁ ବୁଝେଇବେ। ସାର୍, ବର୍ତ୍ତମାନ ଏହାର ସ୍ଥିତି କ'ଣ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଫନି ଆମର ଯେଉଁ ଆମର ପୁରୀ ଠାରୁ କୁହାହେଉଛି 150 କିଲୋମିଟର ଏବଂ 150 ଠାରୁ ଆପଣ ଯଦି ଦେଖିବେ, ଆପଣଙ୍କ ସେଣ୍ଟରଟା ଆପଣ ଏଇ ପୋର୍ସନ୍ ଆସିବ ଏବଂ ଇଏ ନର୍ଥ ୱେଷ୍ଟର୍ଲି ମୁଭ୍ କରୁଛି, ଯେଉଁଟାକି ଆପଣଙ୍କ ଓଡ଼ିଶାର ଗୋପାଳପୁରରୁ ପୁରୀ ଭିତରେ ଯେଉଁ ଗୋପାଳପୁରଠାରୁ ପୁରୀ ପର୍ଯ୍ୟନ୍ତ ଯେଉଁଟା ଆମର କୋଷ୍ଟକୁ ଇଏ ଛୁଇଁବ, ସେତେବେଳେ ଆପଣଙ୍କର ଆମର ଆଜି ଦିନର ନୁନ୍ ସମୟ ହେଇଥିବ ଏବଂ ତାହାର ପ୍ରଭାବରେ ଆମର ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ରହିବ ଏବଂ ଯାହାଫଳରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଗୋପାଳପୁରରେ ଆମର ଅଧିକା 149 ଆଣ୍ଡ ପୁରୀରେ 95 mm ବର୍ଷା ଆମର ଅଲରେଡ଼ି।
ସାର୍, ଏଇଟା ହେଉଛି ପାରାଦୀପର ରାଡାର ଇମେଜ, ଯୋଉଠିକି ବର୍ତ୍ତମାନ ସ୍ଥିତି ଏଇଠି ରହିଛି ବାତ୍ୟା ଫୋନିର। ଏଇ ଚିତ୍ରରୁ କ'ଣ ଅନୁମାନ କରାଯାଉଛି, କେତେ ଡିଷ୍ଟାନ୍ସ ରହିଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ଆମର ଯାଉଛି ଏଇଟା ଫନି ଠାରୁ ଆପଣଙ୍କର ଆମର ଯେଉଁ ସିଗ୍ନେଚର ଯେଉଁଟା ରାଡାରରେ ଆମର ଆସିଛି ଅଣ୍ଡରରେ, ତାର ସେଣ୍ଟର ଯଦି ଆମର ଏଇଟା ହୁଏ, ଏଇଠୁ ଆମର ପୁରୀ ପର୍ଯ୍ୟନ୍ତ 150 କିଲୋମିଟର ରହୁଛି ଏବଂ ଯଦିଓ ଆପଣ ଗୋପାଳପୁର ଆଉ ଟିକେ କମିଯିବ, କିନ୍ତୁ ଯେହେତୁ ଏଇଟା ଆପଣଙ୍କର ଇଆଡ଼କୁ ଆସ୍ତେ ମୁଭ୍ କରିକି ପୁଣି ଆପଣଙ୍କର ନର୍ଥ ନର୍ଥ ଇଷ୍ଟର୍ଲି ଡାଇରେକ୍ସନରେ ଯିବ ଏବଂ ଯାଇକି ଆପଣଙ୍କର ଏଇଭଳିଆ ଓଡ଼ିଶା କୋଷ୍ଟକୁ କ୍ରସ୍ କରିକି ବାଂଲାଦେଶରେ ପହଞ୍ଚିବ। ତେଣୁ ସେଇଟା ବର୍ତ୍ତମାନ ଆମର ଆଜି ଯଦି ନୁନ୍ ସୁଦ୍ଧା ପ୍ରେଡ଼ିକ୍ସନ୍ ଦିଆହେଇଛି ଯେ ଆଜି ପୁରୀ ବା ଓଡ଼ିଶା କୋଷ୍ଟକୁ ଛୁଇଁବ ଏବଂ ତା ପରବର୍ତ୍ତୀ ସମୟରେ ନର୍ଥ ନର୍ଥ ଇଷ୍ଟର୍ଲି ଯାଇ ଆମର ଓଡ଼ିଶା କୋଷ୍ଟ ଆକ୍ରସ୍ କରିକି ଆପଣଙ୍କ ପହଞ୍ଚିବ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ବାଂଲାଦେଶରେ ପହଞ୍ଚିବ।
ନିଶ୍ଚିତ ଭାବେ ସଂଗ୍ରାମ, ଇଏ ହେଉଛି ପାରାଦୀପର ରାଡାର ଇମେଜ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋପାଳପୁର ଦେଖାଇବା ପାଇଁ ଚାହିଁବି। ଗୋପାଳପୁରରେ ବର୍ତ୍ତମାନ ବାତ୍ୟା ଫୋନିର ସ୍ଥିତି କିଭଳି ରହିଛି?
ହଁ, ଗୋପାଳପୁର ବି ସେଇ ଏକା ଜିନିଷ, କିନ୍ତୁ ଏଥିରେ ଆମର ଆଉ ଟିକେ ଯେହେତୁ ଆମର ଏଇଟା ରହିଛି ଟିକେ ଆପଣ ସାଉଥ୍ ସାଇଡ଼୍ରେ, ତେଣୁ ଗୋପାଳପୁରରେ ଆଉ ଟିକେ ଭଲ ପିକ୍ଚର ଆସିପାରିଛି ଏବଂ ଇଏ ବି ସେଇ ଏକା ଜାଗାରେ ରହିଛି, ଯେଉଁଟାକି 150 କିଲୋମିଟର ଫ୍ରମ୍ ପୁରୀ ଆପଣ କହିବେ, ଆଉ ଯେଉଁଟା ଗୋପାଳପୁର ଟିକେ କମ୍ ଜାଗା, କମ୍ ଡିଷ୍ଟାନ୍ସ ହେଇଯିବ। ଏବଂ ଇଏ ଯେହେତୁ ଆପଣଙ୍କର ନର୍ଥ ୱେଷ୍ଟର୍ଲି ପ୍ରଥମେ ଯାଇକି ଆପଣଙ୍କର ଓଡ଼ିଶା ଛୁଇଁବ, ତାପରେ ଆପଣ ନର୍ଥ ନର୍ଥ ଇଷ୍ଟର୍ଲି ମୁଭ୍ କରିବ, ଯେଉଁଟାକି ଆମର ଚାନ୍ଦବାଲି ଦେଇକି ଆପଣଙ୍କର ଗତି କରିବ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ ଆପଣଙ୍କର ବାଂଲାଦେଶ ଆସିବ।
ନିଶ୍ଚିତ ଭାବେ ସାର୍, ବର୍ତ୍ତମାନ ସମୟରେ ଯେହେତୁ ଆମେ କହିପାରିବା କି 110 କିଲୋମିଟର ବହୁତ ପାଖାପାଖି ବା ନିକଟତର ଆସିଗଲାଣି, କିଭଳି ପ୍ରଭାବ ରହିବ? ଲ୍ୟାଣ୍ଡଫଲ୍ କରିବା ସମୟ ଯୋଉ କୁହାଯାଉଛି 8ଟାରୁ 12ଟା ଭିତରେ, ତା ଭିତରେ କରିପାରେ?
ହଁ, ନିଶ୍ଚିନ୍ତ ଆମର ଯେଉଁଟା ଦିଆହେଇଛି, ପ୍ରେଡ଼ିକ୍ସନ୍ ଦିଆହେଇଛି, ନିଶ୍ଚିନ୍ତ ଆମର ସେଇ ଭିତରେ ଆମର ନୁନ୍ ସମୟ ଦିଆହେଇଛି, ଆଉ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ସେଇଥିରେ। ଆପଣ ସେଇ ନୁନ୍ ସମୟରେ ଆମର କୋଷ୍ଟକୁ ଛୁଇଁବ।
ଓକେ ସାର୍, ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖୁଥିବେ ଇଏ ହେଉଛି ଗୋପାଳପୁର ରାଡାର ଇମେଜ, କିଭଳି ଭାବେ ବାତ୍ୟା ଫୋନିର ଏଇଠି ସ୍ଥିତି ରହିଛି। ବର୍ତ୍ତମାନ 110 କିଲୋମିଟର ଦୂରତାରେ ଅଛି। ଘଣ୍ଟା ପ୍ରତି ବେଗ ମଧ୍ୟ ଯଦି ଆମେ କହିପାରିବା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 170ରୁ 180 ରହିପାରେ ତାର ଘଣ୍ଟା ପ୍ରତି ବେଗ। ଓ ବିଶେଷ କରି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବାତ୍ୟା ଫୋନିର 21 କିଲୋମିଟର ତା ରେଡିୟସ୍ ରହିଛି ପାଣି ଭିତରେ, ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦଉଥିଲେ। ସେଠି ମଧ୍ୟ 180ରୁ 190 ଘଣ୍ଟା ପ୍ରତି ବେଗ ପାଣି ଭିତରେ ବାତ୍ୟା ଫୋନିର ରହିଛି। ବର୍ତ୍ତମାନ ସମୟରେ ଫୋନିର ପ୍ରଭାବରେ ଫୋନି ଯେତେ ପାଖେଇ ଆସୁଛି, ତାର ପ୍ରଭାବ ସେତେ ଦେଖିବାକୁ ମିଳୁଛି, ସେତେ କାୟା ବିସ୍ତାର ସେ କରି କରି ଚାଲିଛି, କାରଣ ବର୍ଷା ତା ପ୍ରଭାବରେ ବହୁତ ଜୋରେ ହେଉଛି। ବର୍ଷା ପବନ ଗୋପାଳପୁରରେ ଯେଭଳି ମୁଁ ଆପଣଙ୍କୁ କହିଲି କି 149 ମିଲିମିଟର ବର୍ଷା ହେଇଛି ଓ ବିଶେଷ କରି ଚାନ୍ଦବାଲି 31 ମିଲିମିଟର, ପାରାଦୀପ 25 ମିଲିମିଟର ଓ ପୁରୀ 95 ମିଲିମିଟର, ବାଲେଶ୍ୱର 30 ମିଲିମିଟର। ବର୍ତ୍ତମାନ ପୁରୀରେ ବିଶେଷ କରି ଅଧିକ ପବନ ଦେଖିବାକୁ ମିଳୁନାହିଁ, ଯେହେତୁ ପୁରୀଠାରୁ ଡିଷ୍ଟାନ୍ସରେ ବର୍ତ୍ତମାନ ସମୟରେ ଅଛି, 110ରୁ ଅଧିକ ଡିଷ୍ଟାନ୍ସରେ ବର୍ତ୍ତମାନ ସମୟରେ ସେ ଅଛି, କିନ୍ତୁ ୱାର୍ଣ୍ଣିଂ ସେଭଳି ଭାବେ।
ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ଫିସରମ୍ୟାନ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏଇ ଯୋଉ ତାଜା ଚିତ୍ର, ବର୍ତ୍ତମାନ ସମୟରେ କିଭଳି ଭାବେ ତାର ଆଖି ଏଇଠି ରହିଛି ଓ ଧୀରେ ଧୀରେ ପୁରୀର ନିକଟତର ହେଉଛି ଓ ସମସ୍ତଙ୍କର ଅପେକ୍ଷା ଥିଲା କି କେତେବେଳେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ଏଇ ବାତ୍ୟା ଫୋନି। ବର୍ତ୍ତମାନ ସମୟରେ ବି ଯାହା ସୂଚନା ଦିଆଯାଉଛି, ଗତକାଲିର ଯାହା କୁହାଯାଉଥିଲା କି 8ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରିବା, ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ କରିସାରିଲା ପରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଓକେ।